ମାଲାୟାଲମ ସିନେମା ଜଗତରେ ଝଡ଼, ପୁଣି ଫେରିଲା #MeToo। Srilekha ମିତ୍ର, ବଙ୍ଗୀୟ ଅଭିନେତ୍ରୀ ଶ୍ରୀଲେଖା ମିତ୍ରଙ୍କ ସାଂଘାତିକ ଅଭିଯୋଗ। ମାଲାୟାଲମ ଫିଲ୍ମ ନିର୍ଦ୍ଦେଶକ ଏ ରଞ୍ଜିତଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଶ୍ରୀଲେଖା। ଏକ ଫିଲ୍ମ ନିର୍ମାଣ ସମୟରେ ନିର୍ଦ୍ଦେଶକ ତାଙ୍କ ପ୍ରତି ଦୁର୍ବ୍ୟବହାର କରିଥିଲେ। ଅଭିଯୋଗ ଅନୁସାରେ 2009ରେ ଏକ ନୂଆ ଫିଲ୍ମ ପାଇଁ ଘରକୁ ଡାକିଥିଲେ ଫିଲ୍ମ ନିର୍ଦ୍ଦେଶକ ଏ ରଞ୍ଜିତ। ସିନେମାଟୋଗ୍ରାଫରଙ୍କ ସହ ଫୋନ୍ରେ କଥା ହୋଇ ମୋତେ ଘରକୁ ଡାକିଲେ। ତାହା ତାଙ୍କର ବେଡରୁମ୍ ଥିଲା, ସମ୍ପୂର୍ଣ୍ଣ ଅନ୍ଧାର ଥିଲା, ଏକ ବାଲକୋନି ଥିଲା। ମୁଁ ଫୋନ୍ରେ କଥା ହେଲା ବେଳେ ସେ ମୋ ଚୁଡ଼ି ସହ ଖେଳିବାକୁ ଲାଗିଲେ। ପରେ ବାହାନା କରି ମୋତେ ବାରମ୍ବାର ଛୁଇଁଥିଲେ ନିର୍ଦ୍ଦେଶକ ଏ ରଞ୍ଜିତ। ମୋତେ ଅସହଜ ଲାଗିବାରୁ ମୁଁ ସେହି ରୁମ୍ରୁ ବାହାରକୁ ଚାଲି ଆସିଥିଲି।
ସେଟା ଖାଲି ସେଇ ଇଣ୍ଡଷ୍ଟ୍ରି ନୁହଁ, ସେଟା ସବୁ ଜାଗାରେ। ହଲିଉଡରେ ହେଇଥିଲା, ବହୁତ ସାରା ଅଭିନେତ୍ରୀ ଅନୁରାଗ କଶ୍ୟପଙ୍କ ଉପରେ ମିଠୁ ଲଗେଇଥିଲେ, ସୁଭାଷ ଘାଇଙ୍କ ଉପରେ ଆସିଛି, ଏମିତି ବଡ ବଡ ଡାଇରେକ୍ଟର ପ୍ରଡ୍ୟୁସରଙ୍କ ଉପରେ ଅଛି। ଆଉ ପାର୍ସିଆଲି ଏଇଟା ବହୁତ ଜାଗାରେ ସବୁ ଇଣ୍ଡଷ୍ଟ୍ରିରେ ଅଛି। ସେମିତି ଓଡ଼ିଶା ଇଣ୍ଡଷ୍ଟ୍ରି, ହଲିଉଡ ଇଣ୍ଡଷ୍ଟ୍ରିରେ ମଧ୍ୟ ଏଇ ଜିନିଷ ଘଟଣାବଳୀ ଉଠିଥିଲା ବହୁତ ପୂର୍ବରୁ, ବହୁତ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଥିଲା। ୟେସ୍, ଡେଫିନେଟଲି ଯୋଉମାନେ ଗୋଟେ ଗ୍ରୁପ କରିକି ଏଇ ସବୁ ଜିନିଷ କରୁଛନ୍ତି, ଆଉ ସେଇ ଜାଗାରେ ଯେତେବେଳେ ଅଭିନେତ୍ରୀ ମାନେ ମୁହଁ ଖୋଲୁଛନ୍ତି, ତ ସେମାନେ ଗୋଟେ ଗ୍ରୁପିଜମ କରିକି ତାଙ୍କୁ ବ୍ୟାନ୍ କରୁଛନ୍ତି, କାମ ବି ମିଳୁନି।
ମାଲାୟାଲମ ସିନେମା ଇଣ୍ଡଷ୍ଟ୍ରିକୁ ନେଇ ଜଷ୍ଟିସ୍ ହେମା କମିଟିଙ୍କ ରିପୋର୍ଟ ପରେ ହଙ୍ଗାମା ଆରମ୍ଭ ହୋଇଛି। ସିନେମାରେ କାମ ଦେବା ପାଇଁ ଏଠାରେ ଅଭିନେତ୍ରୀମାନଙ୍କ ସହ ଦୁର୍ବ୍ୟବହାର କରାଯାଉଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଏଭଳି ରିପୋର୍ଟ ସାମ୍ନାକୁ ଆସିବା ପରେ ପୁଣି ଫେରିଛି ମିଟୁ ମୁଭମେଣ୍ଟ। ଜଣଙ୍କ ପରେ ଜଣେ ଅଭିନେତ୍ରୀ ସାମ୍ନାକୁ ଆସି କାମ ପାଇଁ କାଷ୍ଟିଂ କାଉଚର ଅଭିଯୋଗ ଆଣୁଛନ୍ତି। ସେପଟେ ଅଭିଯୋଗ ପରେ କେରଳ ଚଳଚ୍ଚିତ୍ର ଏକାଡେମୀ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ଏ ରଞ୍ଜିତ। କିନ୍ତୁ ଶ୍ରୀଲେଖା ଆଣିଥିବା ଅଭିଯୋଗକୁ କୋର୍ଟରେ ଚ୍ୟାଲେଞ୍ଜ କରିବେ ବୋଲି କହିଛନ୍ତି ରଞ୍ଜିତ। Bureau report, Kanak news.